ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ବର୍ତ୍ତମାନ କାଲି ଆମର ଗୋଟେ ଯେଉଁ ଘଟଣା ଘଟିଲା ଆମର ଏଠି ଭୁବନେଶ୍ୱରରେ, ଏଇ ଫିଲ୍ମ ଷ୍ଟାରମାନଙ୍କର ସାଙ୍ଗରେ ସବୁ ଯେଉଁ ଯେଉଁ ଘଟଣା ସବୁ ଘଟୁଛି, ସେମାନଙ୍କର ଯେଉଁ ମାରପିଟ, କଳି ଝଗଡ଼ା ଯେଉଁ ବିଚ୍ ରାସ୍ତାରେ ଯେଉଁ ସବୁ ହେଉଛି, ଏଗୁଡ଼ା ସବୁ କ'ଣ ଠିକ୍ ହେଉଛି କୁହନ୍ତୁ? ଆପଣ ଏତେ ବଡ଼ ବଡ଼ ନାଁ ସବୁ କମେଇଛନ୍ତି, ମାନେ ଇଣ୍ଡଷ୍ଟ୍ରିରେ ଆପଣମାନେ ହିରୋ ହିରୋଇନ୍ ହେଇଛନ୍ତି, ଏତେ ନାଁ କମେଇଛନ୍ତି, ଆପଣମାନଙ୍କୁ ଲକ୍ଷ ଲକ୍ଷ ଲୋକ ଆପଣମାନଙ୍କୁ ଚିହ୍ନିଛନ୍ତି। ତାହେଲେ ଆପଣମାନେ ଯଦି ରାସ୍ତାରେ ଏମିତି ଗଡ଼ାତଡ଼ା ହେବେ, ଲୋକମାନଙ୍କ ମନରେ ଭାବନାରେ ସବୁ ଆପଣମାନଙ୍କ ପ୍ରତି କ'ଣ ରହିବ କୁହନ୍ତୁ ମୋତେ? କ'ଣ ରହିବ? ଆପଣମାନେ ଏତେ ଭଲ ଭଲ ହିରୋ ହେଇଛନ୍ତି, ଭଲ ଭଲ ଫିଲ୍ମ ସବୁ କରୁଛନ୍ତି, ସୁପରଷ୍ଟାର ହେଇଛନ୍ତି। ସୁପରଷ୍ଟାର ମାନେ ଯଦି ରାସ୍ତାରେ ଗଡ଼ାତଡ଼ା ହେବେ, ଘରର ଫ୍ୟାମିଲି ମ୍ୟାଟରକୁ ନେଇକି ଯଦି ଗଡ଼ାତଡ଼ା ହେବେ, ତାହେଲେ ଆମମାନଙ୍କ ମନ ଭିତରେ, ସାଧାରଣ ଲୋକମାନ ଯେଉଁ ମନ ଭିତରେ କ'ଣ ରହିବ ସେମାନେ? ତମମାନଙ୍କୁ, ତମେମାନେ ଏତେ ଭଲ ଭଲ ଫିଲ୍ମ କରୁଛ, ତମମାନ ଫିଲ୍ମ ଦେଖିକି ଆମେମାନେ ଖୁସି ହେଉଛୁ, ଯେହେତୁ ଆମେ ଭାବୁଛୁ ମନରେ ଏଇ ଲୋକଟା ବହୁତ ବଢ଼ିଆ ଭଲ ଫିଲ୍ମ କରୁଛି, ଭଲ ଭଲ ରୋଲ୍ କରୁଛି। ତେଣୁ ଭଲ ସବୁ ଜିନିଷକୁ ନେଇକି ଆମ ମନ ଭିତରେ ବହୁତ ଭଲ ଭାବନା ଆସୁଛି। ଯଦି ତା ପର ମୁହୂର୍ତ୍ତରେ କିଛି ନାଁ କମେଇ ସାରିଲା ପରେ, ଏତେ ବଡ଼ ବଡ଼ ସୁପରଷ୍ଟାର ହେଇସାରିଲା ପରେ ଯଦି ଆପଣମାନେ ଯଦି କାଲି ରୋଡ଼ରେ ଯଦି ଗଡ଼ାତଡ଼ା ହେବେ, ତାହେଲେ ଆମମାନଙ୍କ ମନରେ କ'ଣ ଆସିବ? ଆମମାନଙ୍କ ମନରେ ଖରାପ ଭାବନା ନିଶ୍ଚିନ୍ତ ଆସିବ। ଏଇଭଳିଆ ଲୋକ ଏତେ ନାଁ କମେଇକି ଯାଇକି ରୋଡ଼ରେ ମାରପିଟ ହେଉଛନ୍ତି। ଆଉ ଯେଉଁ ମାନେ ବାହାସାହା ହେଇକି ସ୍ତ୍ରୀ ପିଲା ଛୁଆ ଥାଇକି ଯଦି ପର ନାରୀ ସହିତ ଯଦି କେଉଁଠି ଗୋଟେ ପୁରୁଷ ସମ୍ପର୍କ ରଖିବ, ନିଶ୍ଚିନ୍ତ ତା ସ୍ତ୍ରୀକି ବାଧିବ, ଏଇଟା ସୁନିଶ୍ଚିନ୍ତ। ପ୍ରତି ଯଦି ସ୍ତ୍ରୀ ଯଦି ଖରାପ ହେଇଥିବ, ତାହେଲେ ସେ ସ୍ତ୍ରୀକି, ଯେଉଁ ସ୍ତ୍ରୀମାନେ ଖରାପ ହେଇଥିବେ, ସେମାନେ ଯଦି ଏମିତି ହଜାରେ ପୁରୁଷମାନଙ୍କ ସହିତ ଯଦି ସମ୍ପର୍କ ରଖୁଥିବେ, ଯଦି ତାଙ୍କ ସ୍ୱାମୀମାନେ କିଛି ଯଦି କଲେ, ତାହେଲେ ସେଭଳିଆ ସ୍ତ୍ରୀଙ୍କି ବାଧିବନି। କିନ୍ତୁ ଯେଉଁ ସ୍ତ୍ରୀମାନେ ଉପକୃତ, ମାନେ ପ୍ରକୃତରେ ତାଙ୍କ ସ୍ୱାମୀକି ଭଲ ପାଉଥିବେ, ପ୍ରକୃତରେ ସେମାନେ ଘର ସଂସାର କରିଥିବେ, ସେ ତାଙ୍କ ସ୍ୱାମୀମାନେ ଯଦି କିଛି ପରପୁରୁଷ ସହିତ ଯଦି କିଛି ସମ୍ପର୍କ ରଖିଲେ, କିଛି ମାନେ କଲେ, ତାହେଲେ ସେଇ ସ୍ତ୍ରୀମାନଙ୍କୁ ନିଶ୍ଚିନ୍ତ ବାଧିବ। ସେମାନେ ସହିପାରିବେନି। ଗୋଟେ ଗୋଟେ ଜାଗାରେ ସେମାନେ ଗୋଟେ ଗୋଟେ ସ୍ତ୍ରୀମାନେ ପୁରା ସହିପାରିବେନି, ସୁଇସାଇଡ଼୍ କରିଦେବେ। ଏଇସବୁ କେସ୍ରେ ସୁଇସାଇଡ଼୍ କରିଦେବେ, ଘର ଛାଡ଼ି ପଳେଇବେ, କିଛି ମାନେ ଏମିତି କରିବେ, ମାଇଣ୍ଡରେ ଏଇଭଳିଆ ଜିନିଷ ହିଁ ଆସିବ। ତେଣୁ ତମେ ବାହାସାହା ହେଇଛ, ତମର ଗୋଟେ ଛୁଆ ଅଛି, ତମେ ପୁଣି ଲଭ୍ ମ୍ୟାରେଜ୍ କରିଛ। ଲଭ୍ର ମାନେ କ'ଣ ବୁଝୁଛ ତାହେଲେ? ତମେ ଭଲ ପାଇବାର ମାନେ କ'ଣ ବୁଝୁଛ? ଖାଲି ଭଲ ପାଇକି ବାହା ହେଇଗଲେ ତ ଖାଲି ଭଲ ପାଇବାଟା ନୁହଁ ନା, ଭଲ ପାଇବାଟା ମନ ଭିତରୁ ଥାଏ। ତମେ ସେତିକି ସମ୍ମାନ, ସେତିକି ସ୍ନେହ ମମତା ନିଜ ସ୍ତ୍ରୀକି ଦେବା ଦରକାର। ତମେ ସେତିକି ସ୍ନେହ ମମତା ତମ ସ୍ତ୍ରୀକି ତମେ ଦେଇପାରୁନ। ନୂଆ ନୂଆ ଭଲ ପାଇଲା, ନୂଆ ନୂଆ ପ୍ରେମ ହେଲା, ସବୁ ଭଲ ହେଲା, କିଛି ବର୍ଷ ପରେ ସେଇଠୁ ସେ ସ୍ତ୍ରୀକି ସାଇଡ଼୍ କରିଦେଲ, ପୁଣି ଆଉ କେଉଁ ଝିଅ ସହିତ ଯାଇକି ଲଫଡ଼ା କଲ। ୟାର ମାନେ କ'ଣ? ତେଣୁ ଗୋଟେ ସ୍ତ୍ରୀର କେବେ ବି ସାହସ ହେବନି ରାସ୍ତା ଉପରେ ଗୋଟେ ସ୍ୱାମୀକି ସେ ବାଡ଼େଇବ। କେଉଁ ସ୍ତ୍ରୀର ଜିଭରେ ହାଡ଼ ନାହିଁ ତା ସ୍ୱାମୀକି ସେ ରାସ୍ତା ଉପରେ ବାଡ଼େଇ ଦେବ? କିଏ ବି ବାଡ଼େଇ ଦେବ? ତା ସ୍ୱାମୀ ସେତିକି ଭୁଲ କରିଥିବାରୁ ତା ସ୍ତ୍ରୀ ତାକୁ ବାଡ଼େଇଲା ରାସ୍ତା ଉପରେ। ସ୍ୱାମୀ ବି ଜାଣୁଛି ମୁଁ ସେତିକି ଭୁଲ ସେ କରିଛି ବୋଲି ତା ସ୍ତ୍ରୀକି ସେ କିଛି କହିପାରିଲାନି। ଯଦି ସେ ସଠିକ୍ ମାନେ ଠିକ୍ ସେ ହେଇଥାନ୍ତା, କିଛି ଭୁଲ ସେ କରିନଥାନ୍ତା, ତାହେଲେ ତା ସ୍ୱାମୀକି ସେ ବିରୋଧ, ତା ସରି, ତା ସ୍ତ୍ରୀକି ସେ ବିରୋଧ କରିଥାନ୍ତା, ତୁ ମୋତେ ରାସ୍ତା ଉପରେ ବାଡ଼େଇଲୁ ବୋଲି, ମୋର ଇଜ୍ଜତ ଗଲା, ମୋର ମାନ ଗଲା, ମହତ ଗଲା, ମୋର ସବୁ ପ୍ରତିଷ୍ଠା ଗଲା ସବୁ। ନିଶ୍ଚିନ୍ତ ତା ସ୍ତ୍ରୀକି ସେ ବିରୋଧ କରିଥାନ୍ତା, କିନ୍ତୁ ସେ କଲାନି। କାହିଁକି କଲାନି ନା ତାର ଭୁଲ ହିଁ ଅଛି। ଭୁଲ ନଥିଲେ ଗୋଟେ ସ୍ତ୍ରୀ, ଗୋଟେ ସ୍ୱାମୀ କ'ଣ କରୁଛି ଗୋଟେ ସ୍ତ୍ରୀ କି ଜଣା, ଗୋଟେ ସ୍ତ୍ରୀ କ'ଣ କରୁଛି ଗୋଟେ ସ୍ୱାମୀ କି ଜଣା। ବାପା ମା ହୁଏତ କିଛି ଜାଣି ନ ପାରନ୍ତି, କିନ୍ତୁ ଯେହେତୁ ଗୋଟେ ସ୍ତ୍ରୀ ପାଖରେ ସ୍ୱାମୀ ଶୋଉଛି, ସ୍ୱାମୀ ପାଖରେ ସ୍ତ୍ରୀ ଶୋଉଛି, ସ୍ୱାମୀ ଯାହା ଭୁଲ କରିବ ସ୍ତ୍ରୀ କି ସବୁ ଜଣା ହେବ। ହୁଏତ ସେ କହିପାରୁନଥିବ, କିଛି ଦିନ ସେ ସହିଯାଉଥିବ, ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଭିତରେ ଜିନିଷଟା ରହୁଥିବ ପଦାକୁ, କିନ୍ତୁ ଅତିରିକ୍ତ ହେଲେ ବୋମା ଭଳିଆ ଫାଟିଲା, ପଦାକୁ ଆସିଲା। ଗୋଟେ ବୋଟଲରେ ପାଣି ପୁରେଇଲେ, ଅଧିକ ପାଣି ହେଇଗଲେ, ଭର ହେଇଗଲା, ଠିପିଟାକୁ ବନ୍ଦ କଲେ ସେ ବୋଟଲଟା ଭର୍ତ୍ତି ହେବ କି? ଠିପିଟା ବନ୍ଦ ହେବ କି? ହେଇପାରିବନି ନା। ପାଣିଟା ବାହାରକୁ ବାହାରିବ। ବୋଟଲଟା ଯେତିକି ଧରିବା କଥା ସେତିକି ଧରିବ, ଅଧିକ ହେଲେ ବାହାରକୁ ବାହାରିବ। ସେମିତି ଯେତେବେଳେ ଅଧିକ ହେଇଛି, ସେମାନେ ରାସ୍ତାରେ ସେ ତାକୁ ଧରିଛି, ଧରିକି ତାକୁ ତା ସ୍ୱାମୀକି ସେ ବାଡ଼େଇଛି। ସେ ଠିକ୍ କରିଛି, ବାଡ଼େଇଛି ମାନେ ସେମିତିଆ ପିଲାକୁ ତମେ ଯେତେ ନାଁ କମା କ'ଣ, ତମେ ତମ ନିଜ ସ୍ତ୍ରୀକି ତ ତମେ ସମ୍ମାନ ଦେଇପାର, ନିଜ ସ୍ତ୍ରୀକି ତମେ ସୁଖ ଶାନ୍ତି ସ୍ନେହ ମମତା ଦେଇପାରୁନ। ତମେ ଓଡ଼ିଶାରେ ଯେତେ ଯେତେ ଯୁଆଡ଼େ ତମେ ଇଣ୍ଡଷ୍ଟ୍ରିରେ ଯେତେ ନାଁ କମେଇଲେ କ'ଣ ତମର ଅଛି? ତମ ନିଜ ଫ୍ୟାମିଲି ଭିତରେ ତମର ସୁଖ ଶାନ୍ତି ସ୍ନେହ କିଛି ବି ନାହିଁ ନା। ତମେ ବାହାରେ ଯେତେ ଫେମସ୍ ହେଲେ କ'ଣ ଅଛି? କିଛି ନାହିଁ। ଯିଏ ନିଜ ଲାଇଫରେ ନିଜ ସ୍ତ୍ରୀ, ନିଜ ଛୁଆକୁ ଯିଏ ମାନେ ସମ୍ମାନ ଦେଇପାରୁନଥିବ, ସ୍ନେହ ଦେଇପାରୁନ, ଦାୟିତ୍ୱ ନେଇପାରୁନଥିବ, ତମେ ଗୋଟେ ବାହାସାହା ହେଇଛ, ତମ ସ୍ତ୍ରୀର ତମେ ଦାୟିତ୍ୱ ନେବନି? କହୁଛ କ'ଣ ନା ଘର ଭିତରେ ଏମିତି ମ୍ୟାଟର୍ ଚାଲିଛି, ମୁଁ ଜାଣିନି। ତମେ କେମିତି ଜାଣ? ତମ ସ୍ତ୍ରୀ ସହିତ ତମେ କଣ୍ଟାକ୍ଟ ରଖୁନ? ତମ ବାପା ମା ସହିତ ତମେ କଣ୍ଟାକ୍ଟ ରଖୁନ? ତମେ ସେ ଘରର ପୁଅ ହେଇଛ, ସେ ଘରର ଗୋଟେ ସ୍ତ୍ରୀର ତମେ ସ୍ୱାମୀ ହେଇଛ, ତମେ କାହାର କଣ୍ଟାକ୍ଟ ରଖିବନି? ତେଣୁ ସେ ଭଳିଆ ସ୍ୱାମୀକି ଏମିତି ବାଡ଼େଇବାଟା ମୋ ମତରେ ବହୁତ ବଢ଼ିଆ ହେଇଛି। ସେଇମାନଙ୍କୁ ସେ ମାନେ ରୋଡ଼ ଉପରେ ତାଙ୍କୁ ପୁରା ବାଡ଼େଇବା ଦରକାର। ଏଇଭଳିଆ ପୁଅ ହଉ କି ଏଇଭଳିଆ ଝିଅ ହଉ, ସେ ଝିଅ ବି କେମିତି, ତୁ।
ଗୋଟେ ଜାଣିବା ଦରକାର, ସିଏ ବାହା ହେଇଛି, ତାର ଛୁଆ ଅଛି, ସେ ଝିଅର ବାପା ମା ବି କେମିତି? ତମେ ଯେତେ ଭଜନ ଗାଅ, ଯେତେ ଯାହା କର, ଯେତେ ପ୍ରବଚନ ଦିଅ, ତମ ପିଲାମାନେ ତ ଠିକ୍ ନାହାନ୍ତି ନା। ବାହାରେ ଗୋଟେ ପରପୁରୁଷ ସହିତ ଗୋଟେ, ହଁ, ତମେ ଭଲ ପାଇବ ଗୋଟେ ପୁଅ ଯିଏ ବାହା ହେଇନଥିବ, ତମେ ତାକୁ ପ୍ରକୃତରେ ଭଲ ପାଅ, ଭଲ ପାଇକି ବାହା ହୁଅ, ସେଇଟା ଖରାପ ନୁହଁ, ସେଇଟା ଭୁଲ ନୁହଁ। କିନ୍ତୁ ଜଣେ ସଂସାର କରିଛି, ଜଣେ ସଂସାରକୁ ଭାଙ୍ଗିକି ତମେ ତା ସଂସାରରେ ତମେ ଭାଗ ବସଉଛ, ଆର ମାନେ କ'ଣ? ବାପା ମା ସେଠି ସପୋର୍ଟ କରିବେ ନା ସେ ଝିଅକୁ ସେଇଠି ବାଡ଼େଇବା କଥା? ଏଇଭଳିଆ ଝିଅକୁ ବିଷ ଦେଇକି ମାରି ଦେଇକି ଘରୁ ବାହାର କରିଦେବା କଥା। ଘରୁ ବାହାର କରିଦିଅ, ଜୀବନରେ ତାକୁ ମାରିଦିଅ। ଏଇଭଳିଆ ଝିଅମାନେ ରହିଲେ ସଂସାର, ଏଇଭଳିଆ ପିଲାମାନେ ସବୁ ତମମାନଙ୍କ ପାଖରୁ କ'ଣ ଶିଖିବେ? ଏଇଭଳିଆ ଜିନିଷ ହିଁ ସେମାନେ ଶିଖିବେ। ତେଣୁ ସିଏ ଯାହା କରିଛି, ବାବୁସାନ୍ ସ୍ତ୍ରୀ ସିଏ ଯାହା କରିଛି ବହୁତ ବଢ଼ିଆ କରିଛି ମୋ ମତରେ। ସେଇଭଳିଆ ସ୍ୱାମୀକୁ ସେଇଭଳିଆ ମାଡ଼ ତାଙ୍କୁ ଦରକାର, ତାହେଲେ ସେମାନେ ଠିକ୍ ବାଟକୁ ଆସିବେ।